ଭାଇ, ଚୋର ଆସିଛି। ଆରେ, କିଏ ତମେ? ମୋ ପଛରେ ଛିଡ଼ା ହେଇଛ ତମେ?
ନାଇଁ ବାବାଣୀ, ଚୋର ନୁହଁ।
ତାହେଲେ କିଏ ତମେ? କଣ ପାଇଁ ସେପଟକୁ ମୁହଁ କରି ଛିଡ଼ା ହେଇଛ? ମୁହଁ ଦେଖାଅ।
ମୁଁ ଚୋର ନୁହଁ। ଶ୍ରାବଣୀ, ତୁ ଏଠି? ତୁ ମତେ ଚିହ୍ନି ପାରୁନୁ?
ଶ୍ରାବଣୀ? ଏ ଶ୍ରାବଣୀ କିଏ? ମୁଁ ତ ବର୍ଷା।
ଆରେ ଶ୍ରାବଣୀ, ତୁ ମତେ ଚିହ୍ନି ପାରୁନୁ ନା ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ? ସେଦିନ ସିନା ତତେ ନେଇଗଲେ, କିନ୍ତୁ ଏଇ ଦେଖ, ମତେ ମାଡ଼ ମାରି ସେମାନେ କିନ୍ତୁ ପଙ୍ଗୁ କରିଦେଇଛନ୍ତି।
ଆରେ ପାଗଳ, କଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ, ଆଁ?
ଓ, ବଡ ଘରେ ରହୁଛୁ ତ ଏଇ ଭାଇଟାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ। ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର।
ଦେଖ,
ଟିକିଏ ସ୍ୱାର୍ଥ ପାଇଁ ନିଜ ରକ୍ତର ଲୋକଙ୍କୁ ବି ନିଜର ଲୋକ ଭୁଲି ଯାଆନ୍ତି।
ଆରେ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଚୁପଚାପ ଏଠୁ ଚାଲିଯାଅ। ତା ନହେଲେ ଆମ ଘର ଲୋକ ଜାଣିଲେ ତୁମ ଅବସ୍ଥା ପୁରା ସାଂଘାତିକ।
ଆସନ୍ତୁ, ଆସନ୍ତୁ ସେ ଘର ଲୋକ। ସେଦିନ ସିନା ମତେ ମାଡ଼ ମାରି ମୋଠୁ ତୋତେ ଛଡ଼େଇ ନେଇଗଲେ, ହେଲେ ଆଜି ମୋର କେହି କିଛି କରିପାରିବେନି। ନାଇଁ, ଛାଡ଼ିବିନି। ନାଇଁ। ଶ୍ରାବଣୀ, ତୁ ମତେ ମାରି ପାରିଲୁ? ଆଲୋ, କେମିତି ବଦଳି ଗଲୁ ଲୋ? କଣ ଏମିତି ଦୋଷ କରିଥିଲି ଯେ ଏ ଭାଇଟାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ?
ଦେଖ, ମତେ ବିଶ୍ୱାସ କର, ମୁଁ ତମ ଭଉଣୀ ଶ୍ରାବଣୀ ନୁହେଁ। ମୁଁ କଲ୍ୟାଣ ପଟ୍ଟଯୋଶୀଙ୍କ ଝିଅ ବର୍ଷା। ମୁଁ ଭାବୁଛି ତମ ଭଉଣୀର ଚେହେରା ବୋଧେ ମୋ ଚେହେରା ସହ ମିଶି ଯାଉଛି। ସେଇଥିପାଇଁ ମତେ ଦେଖୁ ଦେଖୁ ତମେ ତମ ଭଉଣୀ ବୋଲି ଭାବିନେଇଛ। ହେଲେ ମୁଁ ସତ କହୁଛି, ଜଗତର ନାଥ ଜଗନ୍ନାଥଙ୍କର ଦୋହାଇ ଦେଇ କହୁଛି, ମୁଁ ତମ ଭଉଣୀ ଶ୍ରାବଣୀ ନୁହେଁ।
ମୋର ଭୁଲ ହେଇଯାଇଛି ବାବୁନି, ମତେ ତମେ କ୍ଷମା କରିଦିଅ। ମୋ ଶ୍ରାବଣୀ ଦେଖିବା ଠିକ ତୁମରି ଭଳି, ସେଇଥିପାଇଁ ମୁଁ ନିଜକୁ ସଂଯମ କରିପାରିଲିନି।
କିନ୍ତୁ ତମ ଭଉଣୀ କୁଆଡ଼େ ଗଲେ?
ସେ ଅନେକ କଥା ବାବାଣୀ, ସେ ଅନେକ କଥା। ସେମାନେ ମତେ ଖୋଜୁଛନ୍ତି, କାଳେ ସେମାନେ ମତେ ଧରିଦେବେ। ମୁଁ ଭୟରେ ଘର ଭିତରକୁ ଚାଲି ଆସିଥିଲି। ଆଉ ମୁଁ ଏବେ ଆସୁଛି ବାବାଣୀ, ମୁଁ ଆସୁଛି।
ଭାଇ।
ଠିକ ଏମିତି ଦିନେ ମୋ ଶ୍ରାବଣୀ ମତେ ଭାଇ ବୋଲି ଡାକୁଥିଲା।
ଶୁଣ, ମୁଁ କଣ ତମ ଭଉଣୀ ହେଇପାରିବିନି?
ତମେ ସତ କହୁଛ?
ହଁ, ମୁଁ ଚାହେଁ ତମ ଭଳି ଗୋଟେ ସ୍ନେହ କାଙ୍ଗାଳର ଭଉଣୀ ହେଇ ରହିବାକୁ।